Hello, good morning. ଦେଖନ୍ତୁ, ଅଫିସରେ ମୁଁ ଟିକେ ଫାଙ୍କା ହେଇଥିଲି, ତ ଗଣେଶ ପୂଜାରେ ଏଗୁଡ଼ା ଡେକୋରେସନ୍ ହେଇଥିଲା, ମୁଁ ତା ସହିତ ଟିକେ ବସି ଖେଳୁଥିଲି। ତ କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଏଠି ବନଉଛି ଗାଜର ଆଳୁର ଭଜା। ତ ବହୁତ ଦିନ ହେଲାଣି ଗାଜର ଭଜା ଖାଇନଥିଲି। ଆକ୍ଚୁଆଲି ଡକ୍ଟର ମୋତେ କହିଛନ୍ତି ଗାଜର, ବିଟ୍ ଏସବୁ ଖାଇବା ପାଇଁ। ତ କେମିତି ଖାଇବା, କଞ୍ଚା ବେଳେ ସାଲାଡ଼ରେ ଖାଉଛି, ତ ଆଳୁ ସହିତ ଟିକେ ପକେଇକି ଭାଜିଦେଲି। ଏଇଟା ରିଏଲି ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ରେଡ଼ି ହେଇଯିବ ପଖାଳ, ଗାଜର ଭଜା, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ। ଆহ, ପୁରା ଜମିଯିବ। ଗାଜର ସହିତ ଯେଉଁ ଟିକେ ଟିକେ ଆଳୁ ପଡ଼ିଛି, ଗାଜର ପଡ଼ିଛି, ତ ଫାଷ୍ଟ ପଖାଳରେ ଟିକେ ଲେମ୍ବୁ ଚିପୁଡ଼ି ଦେଲେ ତା ବାସ୍ନାଟା ଗୋଟେ ଅଲଗା ପ୍ରକାର। ତ ମଞ୍ଜିଟା ମୁଁ କାଢ଼ି ନଥିଲି, ମନେ ପଡ଼ିଲା ପଛରେ। ତ ମଞ୍ଜିଟା ଉପରେ ତ ଭାସୁଥିଲା, ତାକୁ କାଢ଼ିଦେଲି। ତ ସବୁବେଳେ କାଢ଼ିକି ହିଁ ପକାଏ, ପକାଇ ଦେଇଥିଲି, ଚଳିବ। ତ କାଢ଼ିଦେଲି ଫାଇନାଲି ମଞ୍ଜି, ଆଉ ଗୋଟେ ରହିଯାଇଛି, ଦେଖନ୍ତୁ ଭାସୁଛି। ଆସ୍ତେ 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 ଆସିଗଲା। अरे, कितनी जिद्दी है। हो गया। ତ ବାସ୍ନା ମାନେ ପୁରା ମହକୁଥିଲା। ଭାବିଲି ଟିକେ କଞ୍ଚା ଲଙ୍କା ଚିପୁଡ଼ି ଦେବା, ଲୁଣ ତ ପଡ଼ିଥିଲା। ପୁରା ମାନେ ପଖାଳଟା ପୁରା ପଖାଳ ଭଳିଆ ଲାଗିବା ଦରକାର। ଆহ, କି ବାସ୍ନା! ମାନେ ଖାଲି ପଖାଳରେ ଜଣେ ଖାଇଦେବା, ନଗେଇଖିଆ ଦରକାର ନାହିଁ ସାଙ୍ଗରେ ଖାଇବା ପାଇଁ। ତ ଗାଜର ଆଳୁ ଭଜାଟା ପୁରା ସୁପର, ମାନେ ଦେଖାଯାଉଥିଲା ପୁରା କ୍ରିସ୍ପି ଆଉ ସରୁ ସରୁ କଟା ହେଇଥିଲା, ପୁରା ଟେଷ୍ଟି ହେଇଥିଲା। ତା ସହିତ ପିଆଜ, ଏଇ ଛୋଟ ଛୋଟ ପିଆଜ ନା ଖାଇବାକୁ ବହୁତ ବଢ଼ିଆ ଲାଗେ ମୋତେ। ଆଉ ଗୋଟେ ଆସେ ଯେଉଁ ଦେଶୀ ପିଆଜ, ସେଇଟା ବି ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ତା ସହିତ କଞ୍ଚା ଲଙ୍କା, ଲେମ୍ବୁ, ତ ଖାଇବାଟା ଆଜି ପୁରା ଜମିଗଲା। ତ ତାପରେ ଭାବିଲି କଞ୍ଚା ଲଙ୍କା ଟିକେ ଚକଡ଼ି ଦେବା, ତ ଖାଇବାଟା ବଢ଼ିଆ ଲାଗିବ ପଖାଳ ସହିତ। ମୋତେ ନା ପଖାଳ ସହିତ ଆପଣମାନେ ଯାହା ଦିଅନ୍ତୁ ବଢ଼ିଆ ଲାଗେ। ଆଇଁଷ ବାରରେ ଶୁଖୁଆ ରାଇଠାରୁ ଆରମ୍ଭ କରି ସାଧା ବାରରେ କିଛି ବି ଦିଅନ୍ତୁ, ମୋତେ ପଖାଳ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ପଖାଳ ସହିତ ଟେଷ୍ଟି ଲାଗେ ସବୁ, ଲୁଣ ରସୁଣ କିଛି ବି ଗୋଟେ ଟମାଟୋ ଫମାଟୋ ଚକଡ଼ା ସବୁ ଗୁଡ଼ା ବଢ଼ିଆ ଲାଗେ। ତ ଚାଲନ୍ତୁ ଏନ୍ଜୟ କରିବା। ତ ଦେଖାଉଛି ଖାଇସାରିକି କ'ଣ କ'ଣ ହେଉଛି ଆଜି। ତ ଆପଣମାନେ ଆଜି କ'ଣ ଖାଇଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଆଜି ଅଫିସରୁ ଏଇପଟରେ ଆସିଥିଲି ଟିକେ ପାର୍ଲର। ଦେଖନ୍ତୁ, ଆଇବ୍ରୋ ସେଭ୍ କରିଛି। କେଉଁଠିକି ଆସିଛି? ମାଷ୍ଟର କଟ୍। ତ ପାଖରେ ମାଷ୍ଟର କଟ୍ ପାର୍ଲର ହିଁ ଅଛି। ତ ମୁଁ ଏଠି ଆଇବ୍ରୋ ସେଭ୍ କରେଇଲି। ବହୁତ ଦିନ ହେଲାଣି କରିନଥିଲି, ଦେଢ଼ ମାସ 2 ମାସ ହେଲାଣି କରିନଥିଲି। ତ ଆଇବ୍ରୋ ସେଭ୍ ଟିକେ କରେଇଦେଲି। ଦେଖନ୍ତୁ ପାର୍ଲରର ମାନେ ବ୍ୟାକଗ୍ରାଉଣ୍ଡ ଆଉ ଭ୍ୟୁ କେମିତି କ'ଣ। ଆପଣ ପୂର୍ବରୁ ଥରେ ଦେଖିଥିବେ ମୋ ଭିଡ଼ିଓରେ ମାଷ୍ଟର କଟ୍ ମୁଁ ଆସିଥିଲି ଭାଉଜଙ୍କ ସହିତ, ଭାଉଜ କେରାଟିନ୍ ଟ୍ରିଟମେଣ୍ଟ କରାଉଥିଲେ। ତ ମୁଁ ଆଜି ପାର୍ଲରରେ ଆଇବ୍ରୋ ସେଭ୍ କରାଇଛି। ତ ଆସିଲା ବାଟରେ ମୁଁ ନେଇକି ଆସିଲି ପନିର ଆଉ ଖାଇବା ପାଇଁ ରାତିରେ। ତ ଦେଖନ୍ତୁ, ଭାତ ସହିତ ପନିର। ବହୁତ ଦିନ ହେଲାଣି ପନିର ଖାଇନଥିଲା, ଆଉ ପନିର ଖାଇବାକୁ ମୋତେ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଖାଇ ନେବା। ଦେଖନ୍ତୁ ପନିରର ପିସ୍ ଗୁଡ଼ାକ, ଦେଖନ୍ତୁ କେତେ ଟେଷ୍ଟି ହେଇଛି। ବାহ, ବହୁତ ସୁପର ଲାଗିଲା। ତ ଖାଇ ନେବା। ପୁରା ବହୁତ ନରମ ଥିଲା, ଆଉ ତା'ର ବେସରଟା ଯେଉଁଟା ମାନେ ଝୋଳଟା ପନିର ବହୁତ ବଢ଼ିଆ ଥିଲା। ତା ଦେହରେ ମାତ୍ର 2 ଖଣ୍ଡ ଆଳୁ ପଡ଼ିଥିଲା ଆଉ ଟେଷ୍ଟି ଲାଗୁଥିଲା। ମୁଁ ଟିକେ ଲେମ୍ବୁକୁ କ'ଣ କଲି ନା ଚିପୁଡ଼ି ଦେଲି, ପିଆଜ ଟିକେ ନେଇଗଲି, ଆଉ ଖାଇବାଟା ପୁରା ଜମିଗଲା, ମସ୍ତ ଲାଗିଲା। ତ ଚାଲନ୍ତୁ ଖାଇ ନେବା ପନିର, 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 ପନିର। ଦେଖନ୍ତୁ କେତେ ଗୁଡ଼ାକ ପନିର ଦିଆହେଇଛି। ଏଇଟା ମାତ୍ର 30 ରୁପିଜ୍ରେ, ମାତ୍ର 30 ଟଙ୍କାରେ ହିଁ ମାନେ ପନିର ତରକାରୀ ମିଳିବାଟା ଭୁବନେଶ୍ୱରରେ ବହୁତ ରେୟାର। ଗୋଟେ ଗୋଟେ ଜାଗାରେ ହିଁ ମିଳୁଛି। ଏଇଠି ଆମର ଜୟଦେବ ବିହାରରେ ଗୋଟେ ଅଛି ହୋଟେଲ ସାଇ କୃପା ଏମିତି, ହଁ, ସାଇ କୃପା, ତ ସେଇଠି ମିଳୁଥିଲା ଆଉ ରିଅଲି ଟେଷ୍ଟି ଥିଲା ପନିର ଆଳୁର ଝୋଳଟା। 2ଟା ଆଳୁ ପଡ଼ିଥିଲା, ବାକି ପନିର ଥିଲା 15 ପିସ୍ ଖଣ୍ଡେ ପନିର ଥିଲା। ବହୁତ ବଢ଼ିଆ ଟେଷ୍ଟି ଥିଲା। ତ ଚାଲନ୍ତୁ ଖାଇନେବା, ଏନ୍ଜୟ। ଆପଣମାନଙ୍କ ଭିତରୁ କାହାକୁ ପନିର ଭଲ ଲାଗେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ରେ ମୁଁ ରେଡ଼ି ହେଇକି ଟିକେ ଚିକେନ୍ କରିବା ପାଇଁ ବାହାରିଛି। ଦେଖନ୍ତୁ, ଚିକେନ୍ ସେଠି ଗୋଡ଼ା ହେଇଥିଲା, ତ ଅଦା ରସୁଣ ଛିଞ୍ଚା ହେଇଯାଇଛି। ତ ଭୁବନେଶ୍ୱର ଆସିଲା ପରେ ଇଏ ହେଉଛି ମୋର ଫାଷ୍ଟ ଚିକେନ୍। ତା ପରଦିନ ମୁଁ ସେଦିନ ତ ରାତିରେ ଖାଇ ଶୋଇପଡ଼ିଥିଲି କାଲି ପନିର। ତ ଆଜି ମୁଁ ବାହାରିଛି ଚିକେନ୍ ବନେଇବା ପାଇଁ। ତ ବାସ୍ ଯେମିତି ହିଁ ଜେନେରାଲି ପ୍ରୋସିଜର୍ କରେ, ତ ସେମିତି ହିଁ ମୁଁ ଏବେ ପିଆଜ ଭାଜି ନେଉଛି, ଆଉ ତାପରେ ମୁଁ ମସଲା କଷିବି ଆଉ ଚିକେନ୍ ବନେଇବି। ତ 50 ଟଙ୍କାର ଚିକେନ୍ ଆଣିଥିଲି, ସେତିକି କାଫି। ଏକ ଚିକେନ୍ ରେଟ୍ କେତେ ଥିଲା ଗୋଟେ 200 କେତେ ଥିଲା I think. ତ ମୁଁ ଆଣିଛି ଆଳୁ ଚିକେନ୍, କାହିଁକିନା ମୁଁ ଏତେ ତ ଖାଇପାରିବିନି, ଯେତିକି ଖାଇବି ନେଇକି ଆସିଛି। ଆଉ ଏତିକି କଷିବାଟା ହିଁ ମାନେ ଏତିକି କରିବାଟା ମୋ ପାଇଁ ଇନଫ୍, ଏକା ଖାଇବି। ତ ଚାଲନ୍ତୁ ଚିକେନ୍ଟାକୁ ଭଲସେ କଷି ନେବା, ଚିକେନ୍ ସହିତ ଆଳୁ।
ଆଉ କଷା ହେଇଗଲେ ନା କଷା ବାହାର କରିବା। ଆଉ କ'ଣ କ'ଣ କେମିତି କେମିତି ୱେରେ ମୁଁ ଖାଏ, ଆପଣମାନେ ତ ଜାଣିଥିବେ ଚିକେନକୁ। ତ ମୁଁ ଦେଖାଉଛି ଆଜି ଆଉ ଥରେ ଭୁବନେଶ୍ୱରରେ ବି ସେଇଭଳିଆ। ଦେଖନ୍ତୁ, ଫାଷ୍ଟ ଇଏ ହେଲା ଚିକେନ୍ କଷା। ଚାଲନ୍ତୁ ଚିକେନ୍ କଷା ଖାଇ ନେବା। ଚିକେନ୍ କଷା ଖାଇବାକୁ ଖାଲି କାହାକୁ ଭଲ ଲାଗେ? ମୋତେ ଏମିତିକା ଟିକେ ଟିକେ ହାଲକା ହାଲକା ଗ୍ରେଭି ଗ୍ରେଭି ଚିକେନ୍ କଷା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଚିକେନ୍ ହେବ ମାନେ ଫାଷ୍ଟ ତ କଷା କଢ଼ା ହେଇକି ଖିଆ ହେବ। ଆଉ ମୁଁ ବି ଆହୁରି କେତେ କେତେ ପ୍ରକାର ଖାଏ, ଆପଣମାନେ ଜାଣିଥିବେ ଯେଉଁମାନେ ପୂର୍ବରୁ ମୋ ଭିଡ଼ିଓ ଦେଖୁଥିବେ। ତ ଚାଲନ୍ତୁ ଫାଷ୍ଟ କଷା ଖାଇ ନେବା, ତାପରେ ଦେଖୁଛି ଆପଣମାନଙ୍କୁ କାହାକୁ ଚିକେନ୍ ହେଉ। ଛୁଆବେଳେ ଆମେ ବି ତାଟିଆ ଧରି ବସିଥାଉ, ବୋଉ କଷା ଦେବ, ଆମେ ଖାଇବୁ, ବୋଉ ଦିଏ, ଆମେ ବାପା ବି ଦିଅନ୍ତି। ଆମେ ସମସ୍ତେ ବସି ଫାଷ୍ଟ କଷା ଖାଉ, ପଖାଳରେ ବି କଷା ଖାଉ, ତାପରେ ଫେର ଯାଇ ତରକାରୀ ଖାଇବୁ। ତ ଦେଖନ୍ତୁ, କଷା କଢ଼ା ହେଇଯାଇଛି, ତ ଚାଲନ୍ତୁ ଖାଇନେବା। ତ ଏଠି ମୁଁ କ'ଣ କଲି ନା, ମୋତେ ସମ୍ଭାଳି ହେଲାନି, ଆପଣମାନେ ଜାଣିଥିବେ ତ ମୁଁ ଭାତରେ ଚିକେନ୍ କଷାକୁ ଗୋଳେଇକି ବିରିୟାନୀ ମସଲା ଗୋଳେଇକି ଯେମିତି ଖାଏ, ତ ସେଇଟା ତ ଦେଖିବା ପରେ କରିବା। ଏବେ ଚାଲନ୍ତୁ ଆଗେ ଭାତ ଚିକେନ୍ କଷା ଟିକେ ଖାଇ ନେବା। ଚିକେନ୍ କଷା ଖାଇସାରିଲା ପରେ ମୁଁ ଏଠି ଷ୍ଟାର୍ଟ କରିଦେଲି ମୋର ସେଇ ପୁରୁଣା ଅଭ୍ୟାସ। ଦେଖନ୍ତୁ ଚିକେନ୍ ପିସ୍ ଗୁଡ଼ାକ ମୁଁ ବିରିୟାନୀ ବନେଇ ନେଇଛି ବିରିୟାନୀ ମସଲା ଗୋଳେଇକି। ବାহ, କି ସୁନ୍ଦର ଟେଷ୍ଟ ଆଉ ବାସ୍ନାଟା ପୁରା ମାନେ ମହକୁଥିଲା। ଦେଖନ୍ତୁ ଚିକେନ୍ର ପିସ୍ ଗୁଡ଼ାକ କେମିତି ପୁରା ବହୁ ବଢ଼ିଆ ମାନେ ଦିଶୁଛି। ଚିକେନ୍ର ବହୁତ ଚିକେନ୍ ପିସ୍ ଗୁଡ଼ା ଥିଲା। ତ କେଉଁମାନେ ଏମିତି ମୋ ଭଳିଆ ଖାଆନ୍ତି, ସିରିୟସଲି କମେଣ୍ଟ ବକ୍ସରେ ଜଣାନ୍ତୁ କି ଭାତ ଆଉ ଚିକେନ୍ କଷାରେ ବିରିୟାନୀ ମସଲା ଗୋଳେଇକି କେଉଁମାନେ ଖାଆନ୍ତି। ବଟ୍ ମୋର ଯେଉଁମାନେ ପୂର୍ବରୁ ମୋ ଭିଡ଼ିଓ ଦେଖୁଥିବେ, ପୂର୍ବ ଭିଉଅର୍ସ ମାନେ ସମସ୍ତେ ଜାଣିଥିବେ କି ମୁଁ ଏମିତି ଖାଏ ଅରୁଆ ଭାତରେ ଚିକେନ୍ ଗୋଳେଇକି ଆଉ ମାନେ ଉଷୁନା ଭାତରେ ଚିକେନ୍ ଗୋଳେଇକି ବିରିୟାନୀ ମସଲା ପକେଇକି ମୁଁ ଖାଏ। ଆପଣମାନେ ଏଇଟା ପାଗଳାମି ଭାବିପାରନ୍ତି, ବଟ୍ ଟ୍ରଷ୍ଟ ମି, ଏଇଟା ରିଅଲି ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଲାଗେ। ଯେତେବେଳେ ଆପଣ ଦୂରରେ ଥିବେ ଆଉ ବିରିୟାନୀ ଆଣିବାକୁ ଯାଇପାରିବେନି। ଆକ୍ଚୁଆଲି ମାର୍ଶାଘାଇରେ ନା ଟିକେ ବିରିୟାନୀ ମିଳିବା କଷ୍ଟ। ଏଠି ତ ଭୁବନେଶ୍ୱରରେ ହଠାତ୍ ସାଙ୍ଗେ ସାଙ୍ଗେ ମିଳିଯାଏ ବିରିୟାନୀ। ମାର୍ଶାଘାଇରେ ଟିକେ ମାନେ ଡେରି ହୁଏ, ପାଖକୁ ଯିବା ପାଇଁ ସବୁବେଳେ ଯାଇ ହୁଏନି। ତ ଏଠି ମୁଁ କିଣିକି ବି ଖାଉଛି ବିରିୟାନୀ, ଯେହେତୁ ଗୋଟେ ବନଉଥିଲି ନିଜେ କଷାଟା, ଏ କଷାର ଟେଷ୍ଟଟା ବେଶୀ ଭଲ ଲାଗେ ନା। ମାନେ ବିରିୟାନୀରେ ଯେଉଁ ଚିକେନଟା ଥିବ ସେଇଟା ବେଶୀ ମାନେ ଗ୍ରେଭି ଗ୍ରେଭି ଲାଗେନି। ବଟ୍ ଏଇଟା କ'ଣ ମୁଁ ନିଜେ ଘରେ ବନେଇଛି ନା କଷାଟା ପୁରା ଗ୍ରେଭି ଗ୍ରେଭି ଅଛି। ଆଉ ବିରିୟାନୀ ମସଲାଟା ଫ୍ରେଶରେ ଛିଞ୍ଚିଲା ବେଳକୁ ବାସ୍ନାଟା ପୁରା ମାନେ ଦମଦାର। ତ ଚାଲନ୍ତୁ ଖାଇ ନେବା, ଏନ୍ଜୟ। ତା ଭିତରେ ପ୍ରସ୍ତୁତ ହେଇଗଲା ଆମ ଚିକେନ୍ ତରକାରୀ। ମୁଁ ତ କଷା ଖାଇଦେଇଛି, ବିରିୟାନୀ କରି ଖାଇଦେଇଛି, ଆଉ ଏତେ ନା ଖାଇବାକୁ ଇଚ୍ଛା ନଥିଲା। ବଟ୍ ତରକାରୀ ମୁଁ ଅଳ୍ପ ଟିକେ ବନେଇଲି। ତ ଝୋଳ ସହିତ, ମାନେ ବେଶୀ ଝୋଳ ରଖିନି, ହାଲକା ହାଲକା ଗ୍ରେଭି ସହିତ ଦେଖନ୍ତୁ ମୁଁ ବାଢ଼ି ଦେଇଛି। ତ ଦେଖନ୍ତୁ ଚିକେନ୍ ତରକାରୀଟା କେତେ ଟେଷ୍ଟି ଲାଗୁଛି, ମାନେ ଦିଶୁଛି ହିଁ ପୁରା ସୁନ୍ଦର, ପୁରା ରେଡ଼୍ ରେଡ଼୍। ତ ଲେଗ୍ ପିସ୍ ଗୋଟେ ଧରିଲି, ଚାଲନ୍ତୁ ଟିକେ ଟେଷ୍ଟ କରିନେବା ଝୋଳ ସହିତ ଏଇଟା କେମିତି ଲାଗୁଛି। ଆଉ ରିଅଲି ବହୁତ ସୁନ୍ଦର ଦେଖାହେଉଥିଲା। ତ ଟିକେ ଗରମ ଥିଲା ତ ସେଥିପାଇଁ ମୁଁ ଖାଉନଥିଲି। ତ ଏବେ ଚାଲନ୍ତୁ ଖାଇନେବା। ୱାହ, ଆମେଜିଂ, ପୁରା ସୁପର ଟେଷ୍ଟ କରିରେ ନା ମାନେ ଟିକେ ଲେମ୍ବୁ ଚିପୁଡ଼ିଥିଲି ଚିକେନ୍ ଯେତେବେଳେ ମ୍ୟାରିନେଟ୍ କରି ରଖିଥିଲି ହଳଦୀ ଲଙ୍କା ଲୁଣ ସହିତ, ହଳଦୀ ଲୁଣ ତେଲ ସହିତ, ଆଉ ବହୁତ ବଢ଼ିଆ ଲାଗୁଥିଲା। ଆହୁରି ବି କଢ଼େଇରେ ତରକାରୀ ଅଛି, ତ ମୁଁ ଏତିକି ବାହାର କଲି। ଫାଷ୍ଟ ଆଳୁ ଝୋଳ ଚିକେନର ସବୁଠୁ ଟେଷ୍ଟି ଲାଗେ। ଆପଣମାନେ ଆଳୁ ଝୋଳ ହିଁ ସବୁଠୁ ଗୋଟେ ଜିନିଷ ଯେଉଁଟା ବେଶୀ ଭଲ ଲାଗେ। ତ ଆଳୁ ଝୋଳଟା ମୁଁ ଫାଷ୍ଟ ଆଗେ କଲି, ମାନେ ଚକଡ଼ିଲି ଆଳୁରେ ଝୋଳ। ଚିକେନ ଆଳୁ ଝୋଳଟା ବହୁତ ବଢ଼ିଆ ଲାଗେ। ତ ଆଳୁ ଝୋଳ ଖାଇଲି, ତାପରେ ଚାଲନ୍ତୁ ଚିକେନ୍ ଖାଇବା। ତ ସେଥିପାଇଁ ଚିକେନରେ ନା ଆଳୁ ପକାଇବା ପାଇଁ ମୁଁ ଘରେ ଛୁଆବେଳେ ସବୁବେଳେ କୁହେ କି ମୋ ପାଇଁ ଆଳୁ ପକାଇବ। ତ ଘରେ ବି ଆଳୁ ପକାନ୍ତି, କାହିଁକିନା ଭାଇକୁ ବି ଭଲ ଲାଗେ, ଘରେ ସମସ୍ତଙ୍କୁ ଭଲ ଲାଗେ। ତ ଆପଣମାନଙ୍କୁ କାହାକୁ ଚିକେନରେ ଆଳୁ ଝୋଳ ପସନ୍ଦ ଲାଗେ, ଟିକେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ତ ଚାଲନ୍ତୁ ଲେଗ୍ ପିସ୍ଟା ଖାଇ ନେବା। ତ ଚାଲନ୍ତୁ, ତା ଭିତରେ କେଉଁ କେଉଁମାନେ କ'ଣ ଖାଇଛନ୍ତି ମୋତେ କମେଣ୍ଟ ବକ୍ସ ଜଣାନ୍ତୁ। କଢ଼େଇରେ ଆହୁରି ବି ତରକାରୀ ଅଛି, ତ ମୁଁ ମୋର ଚାଲୁଛି ଖାଇବି। ଆଉ ଖାଇ ଖାଇନା ଥକି ଗଲେଣି, ତ ଫିର୍ ବି ଖାଇ ନେବା। ଏତେ ଦିନ ପରେ ନନଭେଜ୍ ହେଇଛି, ତ ଏନ୍ଜୟ କରିବା ସିଓର। ବହୁତ ହି ଟେଷ୍ଟି ଥିଲା। ତ ଭାତରେ ଏମିତି ଆଳୁ ଚକଡ଼ିକି ଝୋଳ ଗୋଳେଇକି ଚିକେନ୍ ରଖିକି ଖାଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଏନ୍ଜୟ କରିବା ଆଜିର ସ୍ପେଶିଆଲ୍ ଚିକେନ୍ କରି, ମାନେ ଚିକେନ୍ ଗ୍ରେଭି। ମୁଁ ନା ସେଇ ଭାତ ଚିକେନ୍ କରିକୁ ଅଫିସ୍ ନେଇଗଲି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ତ ଅଫିସରେ ଖାଇନେଲି ଭାତ ଆଉ ଚିକେନ୍ କରି ଆଉ ଲେମ୍ବୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି। କାଲି ଦେଖାବା ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ଏମିତି ଖୁସିରେ ଥାଆନ୍ତୁ, ଏମିତି ହସୁଥାନ୍ତୁ। ଆଉ ଯେଉଁ ଯଦି ଚ୍ୟାନେଲରେ କିଛି ବି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏଇଟା ଫ୍ରି, ଫ୍ରି, ଫ୍ରି। ସେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ମାରିବା ପାଇଁ ଜମା ବି ଭୁଲିବେନି। ତ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆପଣମାନଙ୍କୁ ବହୁତ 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 ଭଲ ପାଏ। ତ ଠିକ୍ ଅଛି, ଦେଖା ହେବା ଗୋଟେ ସୁନ୍ଦର ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ। ତ ରହିଲି, ଲଭ୍ you all, ନମସ୍କାର, ଜୟ ଜଗନ୍ନାଥ।